ଆଜି ଆମ ଟିଭିଏସ୍ ଜୁପିଟରକୁ ଏମିତି କିଛି ଦୃଶ୍ୟରେ ଦେଖିଲି ଯେ ମୋର ହୃଦୟ ପୁରା ଫାଟି ଯାଉଥାଏ। ସେ ଦୁଃଖ ତ କହିଲେ ନ ସରେ। ଆମ ଜୁପିଟର ଗାଡ଼ିର ଡିକିଟା ଏତେ ବଡ ଯେ ସେଇ ଭିତରେ ଯଦି ଗୋଟେ 4-5 ବର୍ଷ ପିଲାକୁ ରଖିଦେବା, ତାହେଲେ ସିଏ ବି ଆରାମସେ ଶୋଇପଡିବ ଏ ଭିତରେ। ଏଇ ଜୁପିଟର ସ୍କୁଟିରେ ଚାର୍ଜ ବସେଇବା ପାଇଁ ବି ସୁବିଧା ଅଛି। ମୋ ମୋବାଇଲ କେତେବେଳେ ଚାର୍ଜ ସରିଗଲେ ମୁଁ ଏଇଥିରେ ଚାର୍ଜ ବସେଇ ଦିଏ। 1 ଲିଟର ପେଟ୍ରୋଲ ଯଦି ମୁଁ ଏଇ ଗାଡ଼ିରେ ପକଉଛି, ତାହେଲେ ମୁଁ 45 କିଲୋମିଟର ପ୍ଲସ୍ ବୁଲୁଛି। ଏଇ ଜୁପିଟର ସ୍କୁଟି 125 ସିସି, ହାଇଏଷ୍ଟ ସ୍ପିଡ ମୁଁ 91 ସ୍ପିଡରେ ଯାଇଛି। ସେଇଦିନ ବୋଧେ ତା ଇଞ୍ଜିନଟା ବୋଧେ କାନ୍ଦୁଥିବ। ସେ ମୋ ଉପରେ ସେଇଦିନ ବହୁତ ରାଗୁଥିବ। ମୋ ଉପରେ ସେଥିପାଇଁ ରାଗୁଥିବ କି ପ୍ରାୟତଃ 91 ସ୍ପିଡରେ ମୁଁ 3 ମିନିଟ୍ ଚଲେଇଛି। ଆମ ଜୁପିଟର ସ୍କୁଟିର ନାଁ ମୁଁ ଦେଇଛି ଚକୋଲେଟ, କାହିଁକି ନା ସେ ଦେଖିବାକୁ ପୁରା ଚକୋଲେଟ କଲର ରହିଛି, ସେଥିପାଇଁ ତା ନାଁ ମୁଁ ଦେଇଛି ଚକୋଲେଟ। ଚକୋଲେଟକୁ ଆମେ କିଣିବାର ହେଇଛି 4 ମାସ, କିନ୍ତୁ ଆମେ ତାକୁ 5000 ପ୍ଲସ୍ ଗଡେଇ ସାରିଲୁଣି। ମୁଁ ଆଜି ତାକୁ ନେଇକି ଆସିଛି ସର୍ଭିସିଂ କରିବାକୁ। ଏ ମେକାନିକ ଭାଇ ରେଞ୍ଚିଟା ଧରିକି ସେ ଗୋଟେ ନଟ ଖୋଲୁଛନ୍ତି, କିନ୍ତୁ ମତେ ଏମିତି ଲାଗୁଛି ମୋ ହୃଦୟରୁ କଣ ଗୋଟେ ସେ ନେଇ ଯାଉଛନ୍ତି କି। ଗାଡି ଆଣିବାର 4 ମାସ ହେଇଗଲାଣି, ଗାଡି ଗଡିବାର 5000 ପରେ ହେଇଗଲାଣି, ଏତେବେଳେ ଯାଏ ଗୋଟେ ସ୍କ୍ରାଚ ଟିକେ ବି ହେଇନି। ରେଞ୍ଚିଟା ଲଗେଇ ଦଉଛନ୍ତି ଯେ ମୋ ମନରେ କିଛି ଭାବନା ଅଲଗା ଆସୁଛି। ଆଉ ଗାଡିରେ ସବୁ ମୋବାଇଲ ପଡି ଯାଇଥିଲା, ସବୁ ମୋବାଇଲ କାଢିଦେଲୁ। ତ ଏବେ ଆମେ ନୂଆ ମୋବାଇଲ ଆଣି ଗାଡିରେ ପକେଇଦେଲୁ। ମଣିଷ ଦେହରେ ରକ୍ତ ଦେବା ଯାହା, ଗାଡିରେ ମୋବାଇଲ ପକେଇବା ସେଇଆ। ଏଇ ମୋବାଇଲ ବଟଲଟା ପଡିଗଲା ମତେ 800 ଟଙ୍କା। ଆପଣମାନେ କେତେ ଟଙ୍କାରେ ପକଉଛନ୍ତି ଟିକେ କମେଣ୍ଟରେ କହିବେ। ଏଇ ମେକାନିକ ଭାଇ ସାମ୍ପୁ ମାରି ଗାଡିଟାକୁ ଧୋଉଛନ୍ତି ସତ, କିନ୍ତୁ ମତେ ଟିକେ କମ୍ଫର୍ଟେବଲ ଲାଗିଲାନି। ମୋ ପ୍ରତି ଥିବା ଚକୋଲେଟର ଭଲ ପାଇବାକୁ ଜଣେଇବା ପାଇଁ ମୁଁ ତଳ ଉପରେ ଆଗ ପଛ ଭଲରେ ପାଣି ମାରିକି ମୁଁ ଚକୋଲେଟକୁ ଧୋଇଦେଲି। ଆମର ତ ଟିଭିଏସ୍ ଜୁପିଟର ଗାଡି ଅଛି, ଆପଣମାନେ କୋଉ ଗାଡି ବ୍ୟବହାର କରୁଛନ୍ତି ଆପଣମାନେ ଟିକେ କମେଣ୍ଟରେ କହିବେ। ଏବେ ମୋ ଟିଭିଏସ୍ ଜୁପିଟର ବର୍ତ୍ତମାନ ରେଡି ହେଇଗଲା, ପୁଣି ସେ ବନ୍ଦେ ଭାରତ ଏକ୍ସପ୍ରେସ ପରି ଦୌଡ଼ିବ।